Hello everyone, welcome back to our channel Maths Beginning. ଆଜି ଆମେ ଆପଣଙ୍କର ଲାଗି ନେଇ ଆସିଛୁଁ ମ୍ୟାଥ୍ସ ଆଉ ରିଜନିଂର ପୁରା ବେହତରରୁ ବେହତରିନ କଣ୍ଟେଣ୍ଟ। ତ ସେ ବ୍ୟାଚ୍ରେ ଆମେ ଆପଣମାନକେ ଦେବାର୍ ଲାଗି ଚାହୁଁଛୁ ମ୍ୟାଥ୍ ଆଉ ରିଜନିଂର ବେହତରିନ କଣ୍ଟେଣ୍ଟ। ସେ ବ୍ୟାଚ୍ର ନାଁ ହଉଛି କାଣା? Freedom batch. ଆଉ ଫ୍ରିଡମ୍ ବ୍ୟାଚ୍ରେ ଆପଣମାନକେ କେନ୍ କେନ୍ ଏକ୍ଜାମ୍କେ ନେଇକରି କଭର ମିଲବା? ତ ଆପଣମାନେ ଦେଖୁନ୍, OSSSC CGL, OSSSC PEO, OPSC ASO, SSC GD, MTS, Railway Group D, Odisha Police SI, CRPF, BSF। ତ ଆପଣମାନେ କହିବେ, ସାର୍, ଇହାଦେ ତ କେହେନି ବି ଭ୍ୟାକେନ୍ସି ଆସବାର୍ ନି, ତ ଆମେ ଇ ବ୍ୟାଚ୍କେ ଦେଖିକରି କାଣା କରମୁ? ଦେଖୁନ୍, ଇଟା ସବେ ଭୁଲ କରିଦେସନ୍ ଯେ ଭ୍ୟାକେନ୍ସି ନି ଆସବା ତେଲ୍ ତ ଆମେ କାଁ ଯାଏ ଇହାଦେ ପ୍ରିପେୟାର କରମୁ କି କେନ୍ ବି ଜିନିଷ୍ ପଢ଼ମୁ ବୋଲସନ୍। ଏଟା ସବକର୍ନୁ ବଡ଼ ଗଲତି। ଦେଖୁନ୍, କମ୍ପିଟେଟିଭ୍ ଏକ୍ଜାମ୍ର ଲାଗି କମ୍ ସେ କମ୍ ଆପଣମାନକେ 6 ମନ୍ଥ ଦରକାର ଏକା। 6 ମନ୍ଥ କମ୍ପ୍ଲିଟଲି ପ୍ରିପେୟାର କଲେ ଯାଇକରି ଆପଣମାନେ ନୋଟିଫିକେସନ୍ ଆସୁନ୍ ସାର୍ ଫର୍ମ ଫିଲ୍ଅପ୍ କରବେ ଆଉ ତାର ଆର ମାସେ ଏକ୍ଜାମ୍ ହେଇଯାଏସି, ତ କ୍ଲିୟର କରିପାରବେ। ଆଉ ଆପଣମାନେ ଆଗଲି ନୁ ନି ପଢ଼ିଦେବେ, ନୋଟିଫିକେସନ୍ ଆସବା, ଭ୍ୟାକେନ୍ସି ଆସବା, ତାପରେ ଫର୍ମ ଭରଲା ପରେ ପଢ଼ବେ ବେଲେ ଆପଣମାନେ ଏକ୍ଜାମ୍ କ୍ଲିୟର କରବାଟା ବହୁତ ହାର୍ଡ ହେଇଯିବା। ତ ସେଥିର୍ଲାଗି ବୋଲିକରି ଆପଣମାନେ ପହଲା ଇ ବ୍ୟାଚ୍ରେ ଆସୁନ୍ ଆଉ ଜଏନ୍ କରୁନ୍, ତାପରେ ଆପଣମାନେ କଣ୍ଟିନ୍ୟୁଅସଲି 6 ମନ୍ଥ ପଢ଼ୁନ୍, ତାପରେ ଆପଣମାନେ ଜାନିପାରବେ ମ୍ୟାଥ୍ ଆଉ ରିଜନିଂ କେନ୍ତା ହିସାବେ ଏକ୍ଜାମ୍ରେ ଆଏସି ଆଉ ମ୍ୟାଥ୍ ଆଉ ରିଜନିଂ କେତେ ଆସାନ ସେ ଆମେ କ୍ୱେଶ୍ଚିନ୍ ମାନେ ସଲ୍ଭ କରିପାରମା ଯେ ସେଟା ଆମେ ଦେଖମା। ତ ଦେଖୁନ୍, OSSSC CGL per year ଆଏସି, ଇଟା ପର ଇୟର ଆସବା ଆପଣମାନଙ୍କର, ଆଉ ଫେବୃଆରୀ ଆଉ ମାର୍ଚ୍ଚ ଭିତରେ ଏକ୍ଜାମ୍ ଇତାର ହେଇଆସି। OSSSC PEO ତ ଆପଣମାନେ ଜାଣିଛନ୍, ବହୁତ ବଢ଼ିଆ ଭ୍ୟାକେନ୍ସି ହେ, ଯେନ୍ଟା କି ଆପଣମାନେ ଯଦି ପାଇଗଲେ ବୋଲେ ବହୁତ ଆରାମସେ ପଞ୍ଚାୟତରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ହେଇପାରବେ। ଆର୍ OPSC ASO ତ ଜାଣିଛନ୍ ଆପଣମାନେ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ଇଟା ବି ବହୁତ ବଢ଼ିଆ ଭ୍ୟାକେନ୍ସି ହେ, ଇଟା ବି ଆସିଯିବା। ଇ ଦୁଇଟା ପାଖାପାଖି ଏକା ଆସିଯିବେ। ଆଉ OSSSC CGL ତ ଇଟା ପର ଇୟର ଆଏସି। ହେନ୍ତା SSC GD, SSC MTS, Railway Group D, ଇଟା ମାନେ ପର ଇୟର ଆଏସି। ଓଡ଼ିଶା ପୋଲିସ SI, CRPF, BSF, ଇଟା ହଉଛେ ସେଣ୍ଟ୍ରାଲ ଗଭର୍ନମେଣ୍ଟ, ଇଟା ଯେନ୍ଟା ଏ ମିଡିଲ ଲାଇନ୍ ସେଣ୍ଟ୍ରାଲ ଗଭର୍ନମେଣ୍ଟ, ଆଉ ଇଟା CRPF ଆଉ BSF, ଇଟା ବି ସେଣ୍ଟ୍ରାଲ ଗଭର୍ନମେଣ୍ଟ ହିସାବେ ଯିବା। ତ ଏତ୍କିଟେ ଏକ୍ଜାମ୍କେ ଆମେ କଭର କରି କରି ସବୁ ମ୍ୟାଥ୍ ଆଉ reasoning topic wise thoroughly previous year ବି କ୍ୱେଶ୍ଚନ୍ ସଲ୍ଭ କର୍ମା, ଆଉ ତାର ସାଙ୍ଗେ ସାଙ୍ଗେ ଡାଉଟ୍ କ୍ଲିୟର ବି ଆମେ କର୍ମା। ଆପଣମାନେ କମେଣ୍ଟ କରବେ, ସେଥିରେ ଆମେ ଡାଉଟ୍ କ୍ଲିୟର କରତେ ଯିମା। ଦେଖୁନ୍, ତ ଯେକୌଣସି ବି ଏକ୍ଜାମ୍ରେ, ଯାହା ବି ଏକ୍ଜାମ୍ ହେଇଯାଉ, ଯେନ୍ତା କି ମ୍ୟାଥ୍ ଆଉ ରିଜନିଂ ଆସବାର କଥା, ଯଦି ମ୍ୟାଥ୍ ଆଉ ରିଜନିଂ ଆସୁଛେ ବୋଇଲେ ଆପଣ ଠିକ୍ ଜାଗାକେ ଆସିଛନ୍। ମ୍ୟାଥ୍ ଆଉ ରିଜନିଂର ହର କ୍ୱେଶ୍ଚନ୍ ଆମେ ସଲ୍ଭ କର୍ମା, ପ୍ରିଭିୟସ୍ ଇୟର ହେଇଯାଉ, ଡାଉଟ୍ ହେଇଯାଉ କିମ୍ବା ଟପିକ୍ ୱାଇଜ୍ ଯେନ୍ଟା ବି ଅଛେ ଆମର୍ ଟାଇପ୍ ୱାଇଜ୍ ସବୁ ଆମେ କନସେପ୍ଟକେ କ୍ଲିୟର କରିଦେଲେ ଯିମା। Concept plus trick plus previous year question plus practice ଆମେ ଧୀରେ ଧୀରେ କରତେ ଯିମା ବୋଇଲେ ଆପଣମାନଙ୍କର ଯେକୌଣସି ଏକ୍ଜାମ୍ରେ ମ୍ୟାଥ୍ ଆଉ ରିଜନିଂ ଆସିଲା ବେଲେ ଫୁଲ୍ରୁ ଫୁଲ୍ ସ୍କୋର କରବେ, ଏଇଟା ଆମର ଗ୍ୟାରେଣ୍ଟି ହେ। ତ ସେଥିର୍ଲାଗି ଆପଣମାନେ ଇ ବ୍ୟାଚ୍ରେ ଜଏନ୍ କରିଦିଅନ୍। ବ୍ୟାଚ୍ର ନାଁ କାଣା? Freedom batch. ଆପଣମାନେ କହିବେ, ସାର୍, ଇଟା ଷ୍ଟାର୍ଟିଂ କେବେ? ଷ୍ଟାର୍ଟିଂ ହଉଛେ, ଦେଖୁନ୍, 20 ଅଗଷ୍ଟରୁ ଏ ବ୍ୟାଚ୍ଟା ଷ୍ଟାର୍ଟ ହେବା ମ୍ୟାଥ୍ ଆଉ ରିଜନିଂର। ତ ଷ୍ଟାର୍ଟିଂ ଡେଟ୍ ହଉଛେ 20 ଅଗଷ୍ଟ। ଆପଣମାନେ ସବେ ଆପଣଙ୍କର ସାଙ୍ଗମାନଙ୍କର ନେଇ ବି ସେୟାର କରିଦେବେ, ଯେନ୍ ଯେନ୍ ମାନେ ବି ପଢ଼ବାର୍ ଲାଗି ଇଚ୍ଛୁକ ମ୍ୟାଥ୍ ଆଉ ରିଜନିଂ। ତ ଏଇଟା ଷ୍ଟାର୍ଟିଂ ହେଇଯିବା 20 ଅଗଷ୍ଟରେ, ୟୁଟ୍ୟୁବରେ ସବୁବେଲେ ମିଲିଯିବା। ତ କେତେ ଟାଇମିଂଟା, କ୍ଲାସ୍ ଟାଇମିଂ କେତେବେଲେ ରହେବା, କେତେବେଲେ ଆପଣମାନେ ଆସିକରି ବ୍ୟାଚ୍କେ ଡାଇରେକ୍ଟ ଅପଲୋଡ଼ ହଉନ୍ ସାର୍ ଦେଖିପାରବେ? କ୍ଲାସ୍ ଟାଇମିଂ ହେଇଯିବା 6 PM, ବୋଲେ ସନ୍ଧ୍ୟାର 6 ବଜେ। ସନ୍ଧ୍ୟାର 6 ବଜେ ଆପଣମାନକେ କ୍ଲାସଟା ମିଲିଯିବା, ବୁଝିଲେ କି ନି? ଅପଲୋଡ଼ ହେଇଯିବା 6 ବଜେ ତକ୍। ତ 6 ବଜେ ପରେ ଆପଣମାନେ କଣ୍ଟିନ୍ୟୁ ଦେଖିପାରବେ ଏଇ ବ୍ୟାଚ୍କେ, ହେଲା। ଆପଣମାନକେ ଆମର ଫ୍ରିଡମ୍ ବ୍ୟାଚ୍ରେ ମ୍ୟାଥ୍ରେ କେନ୍ କେନ୍ ଟପିକ୍ ମିଲବା? ଦେଖୁନ୍, ମ୍ୟାଥ୍ରେ ଆପଣମାନକେ ratio and proportion, percentage, profit and loss, SI and CI, HCF and LCM, time and work, time and distance, average, number system, decimal, simplification, square, cube, square root, cube root ଆଉ ଏଜେସ୍। ତ ଆପଣମାନେ ଏନ୍ତା ହି ଇମ୍ପୋର୍ଟାଣ୍ଟ ଟପିକ୍ସ ମାନକେ ପଢ଼ମା, ଯେନ୍ଟା କି ଆପଣମାନଙ୍କର ଏକ୍ଜାମ୍ରେ ସ୍କୋରଟା ପୁରା 100ରୁ 100 କରୁଥିବା। ଯଦି 20ଟା କ୍ୱେଶ୍ଚନ୍ ପଢ଼ବା ବୋଲେ କମ୍ ସେ କମ୍ ଆମେ 17-18ଟାର ଆରାମସେ ଆଟେମ୍ପ୍ଟ କରିପାରମା। ତ ଏଇଟା ଥିଲା ମ୍ୟାଥ୍ସର ଟପିକ୍। ଆମେ ତ ଜାନନା ଯେ ମ୍ୟାଥ୍ସରେ କେନ୍ କେନ୍ ଟପିକ୍ ଥିଲା। ଯଦି ଛାଡ଼ି ଛୁଣା ହେଇଥିବା ବୋଲେ ଆପଣମାନେ କମେଣ୍ଟରେ ସିଓର ଜଣାବେ, ସେଟାକେ ବି ଆମେ ଆଡ଼୍ କରିଦେମା। ଇହାଦେ ଜାନମା ଆମେ ରିଜନିଂରେ କେନ୍ କେନ୍ ଟପିକ୍ସ ମାନେ ପଢ଼ମା। ଦେଖୁନ୍, ତ ଏଇଟା ହଉଛେ ରିଜନିଂର କଣ୍ଟେଣ୍ଟ।
ରିଜନିଂ, ଏଟା ହଉଛେ ରିଜନିଂର କଣ୍ଟେଣ୍ଟ। ତ ରିଜନିଂରେ ଆମେ କେନ୍ କେନ୍ ଟପିକ୍କେ ପଢ଼ମା, ଯେନ୍ଟା କି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ସ ମାନେ, ସେଟାକେ ଆମେ କଭର କରବାର୍ ଲାଗି ଚେଷ୍ଟା କର୍ମା। ତ ଦେଖୁନ୍, କୋଡିଂ ଡିକୋଡିଂ ହର ଏକ୍ଜାମରେ ଆସି, ଆପଣମାନେ ଜାଣିଛନ୍। Letter series, alphabetical series, number series, missing number, analogy, odd one out, calendar, clock, counting figures, blood relation, direction and distance, ranking test, syllogism, sitting arrangement, puzzles, Venn diagram ଆଉ ନନ୍ ଭର୍ବାଲ। ନନ୍ ଭର୍ବାଲ ବେଲେ କାଣା? ଯେନ୍ଟା ସେ ଇମେଜ ମାନେ ବନସି, ଯେନ୍ଟା କି ୱାଟର ଇମେଜ, ମିରର ଇମେଜ, ଏନ୍ତା ମାନେ ବନସି, ଏଟାକେ ମାନକେ ଆମେ କହେମା ନନ୍ ଭର୍ବାଲ। ଯଦି ଆପଣମାନେ ଯଦି ଏକ୍ଜାମର ପ୍ରିପେୟାର କରବା ଲାଗି ଚାହୁଁଛନ୍ ଆଉ 6 ମାସର ଆଗଲିନୁ ପ୍ରିପେୟାର ହେବା ଲାଗି ଚାହୁଁଛନ୍ ବୋଲେ ଆପଣମାନେ ସିଓର ଇ ବ୍ୟାଚ୍କେ ଆସୁନ୍ ଆଉ ଦେଖିବେ, ସିଓର ଆପଣମାନଙ୍କର ମ୍ୟାଥ୍ ଆଉ ରିଜନିଂଟା ବହୁତ ବଢ଼ିଆ ହେଇଯିବା। ବାକି ସବଜେକ୍ଟ ତ ଆମେ କହି ନି ପାରୁଁ, କିନ୍ତୁ ମ୍ୟାଥ୍ ଆଉ ରିଜନିଂରେ ଆପଣମାନଙ୍କର ପକଡ଼ଟା ବହୁତ ବଢ଼ିଆ ହେଇଯିବା, ଯେନ୍ତାକି ଆପଣମାନକେ ମ୍ୟାଥ୍ ଆଉ ରିଜନିଂରେ ଡର ଏକା ନି ଲାଗେନ। ତ ଆପଣମାନେ ସେୟାର କରିଦଉନ୍, ଲାଇକ୍ କରବେ, ଆଉ ଯେନ୍ ଯେନ୍ ମାନଙ୍କର ନିକେ ଇଟା ମାନେ ପହଞ୍ଚେଇ ପାରବେ ଆପଣମାନେ ସବୁ ନିଜର ନିଜର ସାଙ୍ଗମାନଙ୍କର ନିକେ, ଯେନ୍ ମାନଙ୍କର ଜରୁରତ ଅଛେ, ସେମାନଙ୍କର ନିକେ ଆପଣମାନେ ସେୟାର କରିପାରବେ। ତ thank you everyone.